ଆପଣଙ୍କର ପରିଚୟ କ'ଣ?
ମୁଁ ଟିମ୍ର, ଫୁଟବଲ ଟିମ୍ର ଗୋଟେ ଖେଳାଳି।
ତମ ନାଁ କ'ଣ? ଆଜି କେମିତି ଖୁସି ଲାଗୁଛି ଫାଇନାଲ ମ୍ୟାଚ୍ଟା ୱିନ୍ କଲା ପରେ?
ଚମ୍ପିୟନ ହେଲା ପରେ ତ ବହୁତ ଖୁସି ଲାଗୁଛି। ଆମର ସବୁ ପିଲାମାନଙ୍କୁ, ଆମ ଟିମ୍ର ସବୁ ସାଥ ଦେଇଥିବାରୁ ଚମ୍ପିୟନ ଟିମ୍ଟା ଉଠେଇ ପାରିଛୁ।
ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସ୍କୋର ନ ହେଇଥିଲା, ସେ ପର୍ଯ୍ୟନ୍ତ ଆପଣଙ୍କ ମନରେ କ'ଣ ଚାଲୁଥିଲା?
ଗୋଲ୍ ସ୍କୋର କରିବା ପାଇଁ ଆମେ ବହୁତ ଚେଷ୍ଟା କରୁଥିଲୁ ଆଉ ଲାଷ୍ଟ ଟାଇମ୍ରେ ହେଲା ତ ବହୁତ ଖୁସି ଚମ୍ପିୟନ ହେଇକିରି।
ସରକାରରୁ କିଛି ପ୍ରୋତ୍ସାହନ ମିଳିଲେ ଆଗକୁ ଯିବାର କିଛି ଇଚ୍ଛା ଅଛି କି?
ହଁ, ବହୁତ ଇଚ୍ଛା ତ ଅଛି।
ଧନ୍ୟବାଦ।
ଉଭୟ ଦଳ ମଜବୁତ ସ୍ଥିତିରେ ଅଛନ୍ତି। ଦେଖିବା, ମଞ୍ଚର ଡାହାଣ ପଟ ଗୋଲ ପୋଷ୍ଟ ଅଛନ୍ତି ଟକଲା କଳାହାଣ୍ଡି। ସୁନ୍ଦର ସଟ୍ ବାଇ ଟକଲା ପ୍ଲେୟାର। ସିଧା ବଲଟି ଚାଲି ତୁସରା ଖେଳାଳି ହାତକୁ। ତୁସରା 15 ନମ୍ବର ଜର୍ସି ଖେଳାଳି ବଲଟିକୁ ନେଉଛନ୍ତି। ଆପଣ ଦେଖିପାରୁଥିବେ, ସୁନ୍ଦର ପାସ୍ ଗେମ୍ ବାଇ ତୁସରା। ସୁନ୍ଦର ପାସ୍, ନିଜର ସାଥୀ ଖେଳାଳି ପାସ୍ ଦେଇଛନ୍ତି। 9 ନମ୍ବର ଜର୍ସି ଖେଳାଳି ତୁସରା ଖେଳାଳି ବଲଟିକୁ ପାସ୍ ଦେଇଛନ୍ତି। ସାଥୀ ଖେଳାଳି, ସୁନ୍ଦର ସଟ୍, କିନ୍ତୁ ସ୍କୋର କରିବାରେ ବିଫଳ ହୋଇଛନ୍ତି। ବଲଟି ଚାଲିଛି। କରନ୍ତି, ଯିଏକି ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ଠାରୁ ପୁରସ୍କୃତ ହୋଇଛନ୍ତି, ଯିଏକି ଗଜବାଲ ଗ୍ରାମ ପଞ୍ଚାୟତ ତା ସହିତ କର୍ଲାମୁଣ୍ଡା ଅଞ୍ଚଳର ବିକାଶ ପାଇଁ କମିଟିର ଭାଇମାନେ ତାଙ୍କୁ ଫୁଲତୋଡ଼ା ତା ସହିତ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ଆଣୁଛନ୍ତି ମଞ୍ଚ ଅଭିମୁଖେ। ସମସ୍ତେ ଆଜିର ଏହି ଫାଇନାଲ ମ୍ୟାଚ୍ ତରଫରୁ, କମିଟି ତରଫରୁ ଆଜିର ବରେଣ୍ୟ ମୁଖ୍ୟ ଅତିଥି ମହୋଦୟଙ୍କୁ ବହୁତ ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ, ଅର୍ପଣ କରିଛନ୍ତି।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଜବାହାଲ ଗ୍ରାମର ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ମା ମାହେଶ୍ୱରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ 2024 ଆନୁକୂଲ୍ୟରେ ଗଜବାହାଲ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁରୁବାର ଫାଇନାଲ ଖେଳ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଟକର୍ଲା ବନାମ ତୁସରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ସଂଘର୍ଷମୟ ମ୍ୟାଚ୍ରେ ଉଭୟ ଦଳ ଗୋଟେ ଗୋଟେ ଗୋଲ ସ୍କୋର କରିଥିବା ବେଳେ ଟାଇ ବ୍ରେକର ଜରିଆରେ ତୁସରା ଦଳ ବିଜୟୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା କୁନି ସାହୁ, ସମ୍ମାନିତ ଅତିଥି ଭାବରେ ଗଜବାହାଲ ସରପଞ୍ଚ ଅରବିନ୍ଦ ଗହିର, କର୍ଲାମୁଣ୍ଡା କ ଜୋନ୍ ଜିଲ୍ଲା ପରିଷଦ ମହେନ୍ଦ୍ର ରଣା, ବ୍ୟାଡମିଣ୍ଟନ ଆସୋସିଏସନ ସଭାପତି ପ୍ରଦୀପ ଦାସ, ରିସିଡା ସମିତି ସଭ୍ୟ ନିମାଇ ଚରଣ ବେହେରା ଯୋଗ ଦେଇଥିଲେ। ଆୟୋଜକ କମିଟିର ସଭାପତି ଦାମୋଦର ପ୍ରଧାନ, ଉପସଭାପତି ଅଶୋକ ପ୍ରଧାନ, ସମ୍ପାଦକ ଜ୍ୟୋତିରଞ୍ଜନ ପ୍ରଧାନ, କୋଷାଧ୍ୟକ୍ଷ ଦିଲୀପ କୁମାର ସାହୁ, ସ୍କୋରର ଗୋପୀନାଥ ଗହିରଙ୍କ ନେତୃତ୍ୱରେ କମିଟିର ସଦସ୍ୟ କେଦାର ମାଝୀ, ଚିତେଶ୍ୱର ମାଝୀ, ଆକାଶ ପ୍ରଧାନ, ସ୍ୱାଗତ ଦାସ, ରିଲୁ ଭୋଇ, ଶିବୁ ବାଣ୍ଡିଆ ତଥା ରାକେଶ ପୁଟେଲ ପ୍ରମୁଖ ସହଯୋଗ କରିଥିଲେ। ମ୍ୟାଚ୍ର ମୁଖ୍ୟ ରେଫରୀ ଭାବେ ପିଙ୍କୁ ଚନ୍ଦନ ପରିଚାଳନା କରିଥିବା ବେଳେ ବିନୋଦ ହେର୍ନା ଓ ପ୍ରଶାନ୍ତ ସାହୁ ସହଯୋଗ କରିଥିଲେ। ସୌଭାଗ୍ୟ କୁମାର ସାହୁ ଧାରା ବିବରଣୀ ପ୍ରଦାନ କରିଥିଲେ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂହାର ଲାଇଭ୍।
ତା ସହିତ ସରପଞ୍ଚ ଗଜବାହାଲ ଗ୍ରାମ ପଞ୍ଚାୟତ ଏଣ୍ଡ ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ରାମ ମହୋଦୟଙ୍କୁ, ସେହି ତିନି ଜଣ ଆଜିର ମ୍ୟାଚ୍ ଅଫିସିଆଲ୍ସ ବନ୍ଧୁମାନଙ୍କୁ ସମ୍ମାନିତ କରିବେ। ସମସ୍ତେ କରତାଳି ସ୍ୱାଗତ କରିବା। ଆଜିର ଏହି ଭବ୍ୟ ସମାରୋହ, ସାନ୍ଧ୍ୟକାଳୀନ ଭବ୍ୟ ସମାରୋହରେ ସମସ୍ତ ଅତିଥିବୃନ୍ଦ, ମ୍ୟାଚ୍ ପରିଚାଳନା କରୁଥିବା ସମସ୍ତ ଅଫିସିଆଲ୍ସ ବନ୍ଧୁମାନଙ୍କୁ ସମ୍ମାନିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ କ'ଣ?
ନା, ପ୍ରଦୀପ କୁମାର ଦାସ।
ସାର୍, ହଁ, ଆଜି ଯେଉଁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟର ଆପଣ ଅତିଥି ହିସାବରେ ଅଛନ୍ତି, କେତେ ଖୁସି ଅଛନ୍ତି?
ତ ବହୁତ ଖୁସି ଲାଗୁଛି। ଆଜି ଉଦଯାପନୀ ମ୍ୟାଚ୍ ଥିଲା ଆମର କଳାହାଣ୍ଡିର ଟକରଲା ଆଉ ବଲାଙ୍ଗୀର ଜିଲ୍ଲାର ଆମର ପଡ଼ୋଶୀ ଜିଲ୍ଲା ତୁସରା ଭିତରେ ଲଢ଼େଇ ହେଇଥିଲା ଆଉ ବହୁତ ରୋମାଞ୍ଚକର ମ୍ୟାଚ୍ ଟିଏ ଥିଲା। ଆମେ ବହୁତ ମାନେ ଏନ୍ଜୟ କଲୁ, ବହୁତ ଆନନ୍ଦିତ, ବହୁତ ଖୁସି ଆମେ। ଆଉ ଏତେ ବଢ଼ିଆ ବାତାବରଣ ଭିତରେ ଖେଳ ପଡ଼ିଆଟା ହେଇଛି। ଆଉ ଏଥିଲାଗି ବୋଲିକିରି ମୁଁ ଅର୍ଗାନାଇଜର କମିଟିର ସଭାପତି, ସମ୍ପାଦକ ତଥା ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମର ମୁଖ୍ୟ ଅତିଥି ଭାବରେ ଆଇଥିଲେ କଲାମୁଣ୍ଡା ବ୍ଲକର ଅଧ୍ୟକ୍ଷା ମହୋଦୟା ଭଉଣୀ କୁନି ସାହୁ ଆଉ ଆମର ଯୁବ, ଏ ଅଞ୍ଚଳର ଯୁବ ନେତା, ରିସିଡ଼ାର ଆମର ସମିତି ସିନୁ ବେହେରା ଥିଲେ, ଆମର ଏଇ ଜିଲ୍ଲା ପରିଷଦର ଆମର ମେମ୍ବର ଥିଲେ ଆମର ମହେନ୍ଦ୍ର ରଣା ଭାଇ ତଥା ଆମର ସରପଞ୍ଚ, ଗଜବାଲର ସରପଞ୍ଚ ଜଣେ ସୁସଂଗଠକ ଯାଦବ ନେତା ଅରବିନ୍ଦ ଗହିର ଭାଇ ତଥା ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଯେ ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଲାଗି ଗତ 40 ବର୍ଷ ହେଲା, ମୁଁ ଯାହା ଆଜି ଖବର ପାଇଲି, 40 ଥର ପାଇଁ ଏଇଟା ଟୁର୍ଣ୍ଣାମେଣ୍ଟ କରୁଛନ୍। ଆଉ ଏଇ ନେତୃତ୍ୱ ମଣ୍ଡଳୀମାନଙ୍କର ଯେନ୍ ସହଯୋଗ ରହିଛି, ସେଥିଲାଗି ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ସେଥିଲାଗି ବୋଲିକିରି ପାଖାପାଖି ଆମର ଏଇ ଅଞ୍ଚଳର ହେଲା କି ଆମର ଜିଲ୍ଲାର ହେଲା ବା ପଡ଼ୋଶୀ ଜିଲ୍ଲାର ଖେଳାଳିମାନଙ୍କୁ ଗୋଟେ ସୁଯୋଗ ମିଳୁଛି, ପ୍ଲାଟଫର୍ମ ମିଳୁଛି। ସେମାନେ ଆମର ଆଗାମୀ ଦିନରେ କେନ୍ତା ଆମର ରାଜ୍ୟର ନାଁ ଜାତୀୟ ସ୍ତରରେ ବା ଆନ୍ତର୍ଜାତୀୟ ସ୍ତରରେ କେନ୍ତା ରଖିପାରିବେ, ତାର ଲାଗି ଆମେ ଆଶାବାଦୀ ଅଛୁ। ଆଉ ପୁଣି ଥରେ ମୁଁ ଧନ୍ୟବାଦ ଜ୍ଞାପନ କଲି ଆମର ଅର୍ଗାନାଇଜର କମିଟିର ଯେ ଏଇଭଳିଆ ଗୋଟେ ବାତାବରଣ ଭିତରେ ଆଉ ଗଜବାଲ ଭଳିଆ ଜାଗାରେ, ରାମପୁର ବ୍ଲକର, କର୍ଲାମୁଣ୍ଡା ବ୍ଲକର ଗଜବାଲ ବାଗି ଜାଗାରେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଜାତୀୟ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ କରିପାରିବାରେ ସେମାନେ ସମର୍ଥ ହେଇଛନ୍। ଏଥିଲାଗି ମୁଁ ଧନ୍ୟବାଦ ଜ୍ଞାପନ କରୁଛି ହୃଦୟ।
ସାର୍, ଆପଣଙ୍କ ପରିଚୟ କ'ଣ?
ମୁଁ ଶ୍ରୀ ମହେନ୍ଦ୍ର ରଣା, କର୍ଲାମୁଣ୍ଡା ଜିଲ୍ଲା ପରିଷଦ।
ତ ଆଜି ଏତେ ବଡ଼ ଯେଉଁ ଫୁଟବଲର ଆୟୋଜନ ହେଉଛି, ତ ଏଇଟା ନିଜର ଫଣ୍ଡିଂ ନା ଆଉ କେଉଁଠିରୁ ଫଣ୍ଡିଂ ଆସୁଛି ଆଉ କେମିତି ଚାଲିଛି?
ନାଇଁ, ଏଇଟା ଆମର ଗଜବାହାଲର ଯେଉଁ କମିଟି ଅଛି, ତାଙ୍କର ସହଯୋଗରେ ଏସବୁ ଆୟୋଜିତ ହେଇପାରିଥିଲା। ବହୁତ ଖୁସିର ବିଷୟ କି ଆମର ଆୟୋଜକ ଭାଇମାନେ ବହୁତ 8 ଦିନ ଧରିକରି ଯେନ୍ଟା ଆଜି ସମାପନ କରିଛନ୍, ଖେଳଟା ବହୁତ ସୁନ୍ଦର ଭାବରେ ପରିଚାଳିତ ହେଇଥିଲା।
ଏଇଟା କେତେ ବର୍ଷରୁ ଚାଲୁଛି ଏ ଟୁର୍ଣ୍ଣାମେଣ୍ଟଟା?
ହେଇଗଲାଣି ଏଇଟା 40 ବର୍ଷ ଖଣ୍ଡେ। ଏଇଟା ତ ପୁରୁଣା ଫିଲ୍ଡ ଅଛି। ଏଇଟା ମୋର ହିସାବରେ ମିନି ଷ୍ଟାଡ଼ିୟମ୍ ଆଉ ଫିଲ୍ଡର ଉନ୍ନତି ଲାଗି ଆମେ ସରକାରଙ୍କୁ ମଧ୍ୟ ଦାବି କରିଛୁ।
ଆଗକୁ ଆଉ କ'ଣ ଷ୍ଟେଟ୍ ଲେବୁଲର ଏମିତି କ'ଣ ଟୁର୍ଣ୍ଣାମେଣ୍ଟ କରିବାର ଇଚ୍ଛା ଅଛି କି?
ଇଚ୍ଛା ଅଛି, ଯଦି ସେସବୁ ଆମର ଯଦି ସହଯୋଗ ହେବ ସରକାରଙ୍କ ତରଫରୁ, ତାହେଲେ ହେଇପାରିବ।
ଧନ୍ୟବାଦ।